ଜୁଏଲ ଲଢ଼ିଲେ କୁସୁମ କରିବେ କ'ଣ? ବିଜେଡିକୁ ଫେରିବେ କି? ଯୋଗେଶଙ୍କ ପାଇଁ ପଦ୍ମ ଧରିଥିଲେ, ଜୁଏଲଙ୍କ ପାଇଁ ପୁଣି ଶଙ୍ଖ ଫୁଙ୍କିବେ କି? ତିନି ରାଜ୍ୟର ବିଜୟର ପ୍ରମୁଖ ଏମ୍ପି ଫର୍ମୁଲାକୁ ଓଡ଼ିଶାରେ ଏକ୍ଜିକ୍ୟୁଟ୍ କରିବାକୁ ବିଜେପି କରୁଛି ଷ୍ଟ୍ରାଟେଜି। ମାନେ ସାଂସଦ ଲଢ଼ିବେ ବିଧାନସଭା ନିର୍ବାଚନ। ସେହି ଲିଷ୍ଟରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ଚର୍ଚ୍ଚା। ଦଳ ଏଥର ଲୋକସଭା ପରିବର୍ତ୍ତେ ଜୁଏଲଙ୍କୁ ବିଧାନସଭା ମଇଦାନରୁ ଓହ୍ଲାଇବାକୁ ଯୋଜନା କରୁଥିବା ଆଲୋଚନା ହେଉଛି। ଦଳ ତାଙ୍କୁ ବଣାଇ ବିଧାନସଭାରେ ପ୍ରାର୍ଥୀ କରିବାକୁ ବିଚାର ବିମର୍ଶ ଚଳାଇଥିବା ବେଳେ ସେ କିନ୍ତୁ ସୁନ୍ଦରଗଡ଼ ବିଧାନସଭାରେ ଲଢ଼ିବାକୁ ମନ ବଳାଇଥିବା ଶୁଣିବାକୁ ମିଳୁଛି। ଆଉ ଏହାରି ଭିତରେ ଜୁଏଲ ବି କେନ୍ଦ୍ର ନେତୃତ୍ୱଙ୍କ ଇଚ୍ଛା କହି ବିଧାନସଭା ଲଢ଼ିପାରନ୍ତି ବୋଲି ଯେଉଁ ସଂକେତ ଦେଇଛନ୍ତି, ତାହା ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଯଦି ଜୁଏଲ ସୁନ୍ଦରଗଡ଼ ବିଧାନସଭାରୁ ନିର୍ବାଚନ ଲଢ଼ନ୍ତି, ତେବେ ବିଧାୟିକା କୁସୁମ ଟେଟେ ଯିବେ କୁଆଡ଼େ? କୁହାଯାଉଛି, ଦଳ ତାଙ୍କୁ ଏମ୍ପି ପ୍ରାର୍ଥୀ କରିପାରେ। କିନ୍ତୁ କୁସୁମ ସୁନ୍ଦରଗଡ଼ ବିଧାନସଭା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତି ସହ ସଂଗଠନକୁ ମଜବୁତ କରିଛନ୍ତି, ତାକୁ ଛାଡ଼ି ଲୋକସଭା ଯିବାକୁ ମନ ବଳାଇବେ ତ? ବିଧାନସଭା ଛାଡ଼ିବା ପ୍ରସ୍ତାବ ଆସିଲେ ସେ ବିଜେପି ଛାଡ଼ି ପୁଣି ବିଜେଡିକୁ ଯିବେ ନାହିଁ ତ? ଶୁଣିବାକୁ ମିଳୁଛି, ଏହା ମଧ୍ୟରେ ବିଜେଡିର ଦୁଇ ଜଣ ତୁଙ୍ଗ ନେତା ଓ କୁସୁମଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଯାଇଛି। ଏପରିକି ସୁନ୍ଦରଗଡ଼ ରାଜନୀତିରେ କୁସୁମ ଘର ବାହୁଡ଼ା କରିବେ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଜୁଏଲ ବିଧାନସଭାକୁ ଆସିଲେ ସେ ସୁନ୍ଦରଗଡ଼ ବିଧାନସଭା ଟିକେଟ ସର୍ତ୍ତରେ ବିଜେଡି ଯିବେ ବୋଲି କୁହାଯାଉଛି। ତେବେ 2014ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ କୁସୁମ। 19 ନିର୍ବାଚନରେ କୁସୁମକୁ ବାଦ ଦେଇ କଂଗ୍ରେସରୁ ଦୁଇଥର ବିଜୟୀ ହୋଇଥିବା ଯୋଗେଶ ସିଂଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା ବିଜେଡି, ଯାହାକୁ ନେଇ ଅସନ୍ତୋଷ ଜାହିର କରିବା ସହ ବିଜେଡି ଛାଡ଼ି ବିଜେପିକୁ ଯାଇ ପ୍ରାର୍ଥୀ ହୋଇଥିଲେ କୁସୁମ। ଗୋଟିଏ ପଟେ ଯୋଗେଶ ଟିକେଟ ଆଶାୟୀ ଥିବା ବେଳେ ଏବେ ଯଦି ବିଜେଡି କୁସୁମକୁ ଗ୍ରହଣ କରେ, ତେବେ ସୁନ୍ଦରଗଡ଼ ରାଜନୀତିରେ ପୁଣି କିଛି ରୋଚକ ଓ ଓଲଟ ପାଲଟ ଚିତ୍ର ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।